ଦର୍ଶକ ବନ୍ଧୁ, ଜିମ୍ବାୱେର ପେସ୍ ବୋଲର ହେନେରୀ ଓଲୋଙ୍ଗାଙ୍କ କଥା କିଏ ବା ନ ଜାଣିଛି? ଆପଣମାନେ ସମସ୍ତେ ଜାଣିଥିବେ। ସେ ଯେତିକି ଚର୍ଚ୍ଚିତ ନଥିଲେ ତାଙ୍କ ବୋଲିଂକୁ ନେଇକି, ବରଂ ସଚିନକୁ ତାଙ୍କର ପ୍ରଥମ ଶିକାର କରି ସେତିକି ଚର୍ଚ୍ଚିତ ଥିଲେ। କିନ୍ତୁ ଦୁଃଖର ବିଷୟ ଯେ ହେନେରୀ ଓଲୋଙ୍ଗା ଗତ 10 ବର୍ଷ ହେଲା କ୍ରିକେଟ ଏବଂ ନିଜ ଦେଶରୁ ବାହାରି ସେ ଏବେ ଗୀତ ଗାଇ ପେଟ ପୋଷୁଛନ୍ତି। ଏଭଳି ଫଟୋ କିଛି ଇଣ୍ଟରନେଟରେ ଭାଇରାଲ ହେବାରେ ଲାଗିଛି ଏବଂ ଅଷ୍ଟ୍ରେଲିଆରେ ସେ ବର୍ତ୍ତମାନ ଛୋଟ ଛୋଟ ଜାହାଜ, କ୍ରୁଜ୍ ଜାହାଜ ଏବଂ ଛୋଟ ଛୋଟ ପବ୍ରେ, ବାରରେ ହେନେରୀ ଓଲୋଙ୍ଗା ଗୀତ ଗାଇ ପେଟ ପୋଷୁଛନ୍ତି ଏବଂ ବେଳେବେଳେ ସ୍କୁଲ ମାନଙ୍କରେ ମଧ୍ୟ ଯାଇକି ସେ ଗୀତ ଗାଉଛନ୍ତି, ଯାହାର ଫଟୋ ଆପଣ ସ୍କ୍ରିନରେ ଦେଖୁଛନ୍ତି। ଯେ ଭାଗ୍ୟ କେତେବେଳେ କାହାକୁ କୋଉ ଜାଗାକୁ ଟାଣି ଆଣେ, ସେ କଥା ବି କେହି ସେ ନିଜେ ବି କହିପାରିବା ମୁସ୍କିଲ। କିନ୍ତୁ ଆମେ କହିପାରିବା ଯେ ହେନେରୀ ଓଲୋଙ୍ଗା ଯେତେବେଳେ ଜିମ୍ବାୱେ ଦଳରେ ସାମିଲ ହୋଇଥିଲେ, 1998 ମସିହାର କଥା ଆପଣ ମନେ ପକାନ୍ତୁ ଯେ 1998 ମସିହାରେ ଚାମ୍ପିୟନ୍ସ ଟ୍ରଫିରେ ବାରମ୍ବାର ତିନିଟି ବଲ୍ରେ ତିନିଟି ବାଉନ୍ସର ମାରି ସଚିନ ତେନ୍ଦୁଲକରଙ୍କୁ ଚକମା ଦେବା ସହ ଆଉଟ୍ କରୁଥିଲେ ଏବଂ ତାପରେ ସେ ଚର୍ଚ୍ଚିତ ହୋଇଥିଲେ। ପରବର୍ତ୍ତୀ ସମୟରେ ସଚିନ ତାକୁ ବେଶ ଧୁଲେଇ କରିଥିଲେ, କିନ୍ତୁ ରାତାରାତି ସେ ଫେମସ୍ ହେଇଯାଇଥିଲେ ଜଣେ ୱାର୍ଲଡ କ୍ଲାସ୍ ବୋଲର ହିସାବରେ। ଏବଂ ତାପରେ ସେ ବିଭିନ୍ନ ଅନେକ ଏକଦିବସୀୟ ମ୍ୟାଚ୍ ଖେଳିଛନ୍ତି, ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି ଜିମ୍ବାୱେ ପାଇଁ। କିନ୍ତୁ 2003 ମସିହାରେ ଯେତେବେଳେ ଏକଦିବସୀୟ ୱାର୍ଲଡ କପ୍ ଚାଲିଥିଲା ଏବଂ ସେ ଜିମ୍ବାୱେ ଦଳର ସଦସ୍ୟ ଥିଲେ, ସେତେବେଳେ ଜିମ୍ବାୱେର ରାଜନୈତିକ ଅସ୍ଥିରତା ଏକଦମ ଟପ୍ରେ ଥିଲା ଏବଂ ସେ ସମୟରେ ଗଣତନ୍ତ୍ରକୁ ହତ୍ୟା କରାଯାଉଥିବାର ଏ ଯେଉଁ ବିରୋଧ ପ୍ରଦର୍ଶନ କରି ଆଣ୍ଡି ଫ୍ଲାୱାର ଏବଂ ହେନେରୀ ଓଲୋଙ୍ଗା ଦୁଇ ଜଣ ଆଗ ଧାଡ଼ିର ଖେଳାଳି ବ୍ଲାକ୍ ବ୍ୟାଣ୍ଡ ପିନ୍ଧିକି ମଇଦାନକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ତାର ଫଳସ୍ୱରୂପ ତାଙ୍କୁ ଶାସ୍ତି ଦିଆଯାଇଥିଲା ଏବଂ ଜିମ୍ବାୱେ କ୍ରିକେଟ ଟିମ୍ରୁ ତାଙ୍କୁ ବିତାଡ଼ିତ କରି ଦିଆଯାଇଥିଲା। ଏବଂ ତାପରେ ସେ ଖାଇବା ପାଇଁ ବା ପେଟ ପୋଷିବା ପାଇଁ ତାଙ୍କ ପାଇଁ ମୁସ୍କିଲ ହେଇପଡ଼ିଥିଲା। ଏବଂ ଆଜିକୁ ଦୀର୍ଘ 10 ବର୍ଷ ହେଲା ଅଷ୍ଟ୍ରେଲିଆରେ ରହି ବିଭିନ୍ନ ପବ୍ରେ, ବାରରେ ଗୀତ ଗାଇ ଏଭଳି ଜଣେ ଅନ୍ତର୍ଜାତୀୟ ବୋଲର ପେଟ ପୋଷୁଛନ୍ତି।